ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
କି ଖରା ବାପରେ!
କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏଇ ଯେଉଁ ଖରା ହେଉଛି, ମଣିଷ ତ ଭଲରେ ଥିଲେ ବି ମଣିଷର ମାନେ ସବୁ ଖରାପ ହେଇଯିବ। ଆଉ ମାନେ ବାପରେ, ଏଇ ଯେଉଁ ଖରା ଏବେ ହେଉଛି। ତ ଏବେ ଟାଇମ୍ ହେଇଗଲାଣି ଆସିକି 1:30, ଆଉ ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ମୁଁ ତାଙ୍କୁ ଅପେକ୍ଷା କରି ଦୁଆରେ ଆସି ଛିଡ଼ା ହେଇଛି। କହିଲି, ଏତେ ଜୋରେ ଖରା ହେଉଛି, ଜଲ୍ଦି ଆସିଲେ ବି ହୁଅନ୍ତାନି? ତ ଦେଖନ୍ତୁ, ଭାଗ୍ୟକୁ ସେ ମୁଁ ଆସିକି ଛିଡ଼ା ହେବା ସାଙ୍ଗେ ସାଙ୍ଗେ ସେ ଆସିକି ପହଞ୍ଚିଗଲେ। ତ ମୁଁ କହିଲି, ଆରେ ହେ, ଆସ ଆଜି ଆସ, ମୁଁ ଆସି ତମ ପାଇଁ ଗେଟ୍ ଖୋଲିକି ଛିଡ଼ା ହେଇଛି। ନା, ଧନ୍ୟବାଦ ସେଥିପାଇଁ।
ଘରେ
ତ ଦେଖନ୍ତୁ, ଯେଉଁ ଭଳିଆ ଖରା ହେଉଛି, ଖରାରେ ମଣିଷ ଏତେ କଷ୍ଟରେ ଆସିଲା ବେଳକୁ ଆଉ କବାଟ ଟିକେ ଖୋଲା ନକଲେ କେମିତି ହେବ?
ଏଇଠି ଘିରି ଘିରି ପାଣି ଯାଇଛ କି?
ତ ଚାଲନ୍ତୁ, ଆପଣମାନଙ୍କୁ କହିଲି ଭିଡ଼ିଓ ଫାଷ୍ଟ ଲାଷ୍ଟ
ଏଇ ଗୋଟା ଅଛି ନା ସେଇ
ଅଛି।
ଦେଖନ୍ତୁ, ଆଉ ପସନ୍ଦ ଦେଖିଲେ ନିହାତି ଭାବରେ ଲାଇକ୍ କରିନେବେ।
ଦହି
ଆଉ ଯଦି ଆମର ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ହଉ, ଖାଉନ ଟିକେ ଟିକେ। ସେ କିନ୍ତୁ
ଦେଖନ୍ତୁ, ଆମର କ'ଣ ସବୁ କଥାବାର୍ତ୍ତା ଚାଲିଛି ଏଠି।
ମୁଣ୍ଡ ଦହି ଏଇ ଛକରେ ଦହି ଲାଗିଛି ହାତରେ।
କୋଉଠି ପିଲା ଦଉଛନ୍ତି, ବାଣ୍ଟୁଛନ୍ତି, ବାଣ୍ଟୁଥିଲେ, ବାଣ୍ଟୁଥିଲେ।
ତମେ ଆମ କଲଣି ଶୋଉନ, ନିଦ ଲାଗୁନି? ହୁଁ, ମାଡ଼ ଖାଇବ ଆଜି, ମାଡ଼ ଖାଇବ କାଲି ବାକି
ଫାଟିଯିବ, ଫାଟିଯିବ, ବେଲୁନ ଫାଟିଯିବ।
ରାତି ହେଲାଣି, ହାତ ମାଛ ଆଜି 45 ଡିଗ୍ରୀ ହବ କହିଛି।
ହଁ।
ଆଜି 45 ଡିଗ୍ରୀ ହବ କହିଛି।
ହଉ, ଚାଲ।
ମାନେ ପେପର ଦେଇଛି।
ଚାଲ ଚାଲ ଚାଲ, ଥାଉ, ଚାଲ। ବେଲୁନଟାକୁ ଛାଡ଼ି ଦେଇକି ପଳଉଛି।
ତ ଫାଇନାଲି ଘରକୁ ଆସିଲା ପରେ ଦିଦି ଲଗେଇ ଦିଦି ବେଳକୁ ମୁଁ କ'ଣ ଆଣିଛ, କ'ଣ ଆଣିଛ ବୋଲିକା, କାହିଁକିନା ସେତେବେଳେ ବି ଆସନ୍ତି ତା ପାଇଁ ଯାହା ବି ହେଲେ କିଛି ନା କିଛି ଧରିକି ଆସନ୍ତି।
କଣ? ଯା ଯା, ଉପରକୁ ଯା, ଉପରକୁ ଯା, ଜଲ୍ଦି ଯା।
ମୁଁ କହିଲି, ଆଗ ତୁ ଆସେ, କଳା ପାଉଡ଼ର ଆଗ ଲଗା, ତାପରେ ଯାଇକି ବାବା ଯାହା ଆଣିଥିବେ ଖାଇବୁ। କାହିଁକିନା କଳା ପାଉଡ଼ର ଲଗେଇବାକୁ ମୋ ଝିଅକୁ ଭାରି କଷ୍ଟ, ବହୁତ କଷ୍ଟରେ ଆସିକି ପାଖରେ ବସିବ ଲଗେଇବା ପାଇଁକା।
ଦେଖା, ସେଇଠି କେମିତି ଲଗେଇବୁ? ସେଇଠି ସେମିତି ଲଗେଇବୁ। ଦେଖା, ସେ କଣ ଅଛି? ମା ଦେଇଥିଲା ଜଳଦାର, ପାଦେ ବାନ୍ଧିଥିଲା ସିନ୍ଦୁର। ମା ଦେଇଥିଲା ଜଳଦାର, ପାଦେ ବାନ୍ଧିଥିଲା ସିନ୍ଦୁର। ପାଦେ ବାନ୍ଧିଥିଲା ସିନ୍ଦୁର। ସେଇ ମା ତାର ଛାଡ଼ିଦେଲା କେବେ ଅକୁଳ ଘର। ତୁ ଥିଲେ ମୁଣ୍ଡ କାଇଁ ଦେଖୁଛୁ? ସେ ବଦମାସ ପିଲା। ଯେ ଦେଖିଥିଲୁ କଣ କହିବେ? ଦେଖିଥିଲୁ କଣ?
ଥିଲେ।
ଆଉ ଟିକେ ବଢିଆ ଲାଗିଥିଲା।
ତ ଟାଇମ୍ ଏବେ 1 ବାଜିଲାଣି ଆସିକି, ତ ଆମର ଏପର୍ଯ୍ୟନ୍ତ ଖିଆପିଆ ହେଇନି। ତ ମୁଁ କହିଲି, କ'ଣ ଆଗ ଖାଇଦେବା, ତାପରେ ଯାଇକି ଯାହା କରିବା, କାହିଁକିନା ଭୋକ ବହୁତ ଜୋରେ ହେଇଗଲାଣି। ଆଉ ଖରା ଦିନ ତ ଏବେ ଜାଣିପାରୁଥିବେ, ଯେଉଁ ଭଳିଆ ଖରା, ଯେଉଁ ଭଳିଆ ଗରମ ହେଉଛି, ମାନେ ଖାଲି ଖାଇବାକୁ ପିଇବାକୁ ଏକା ମନ ହେଉଛି। କିନ୍ତୁ ଯୋଗକୁ ଦେଖିଲା ବେଳକୁ ହଜବେଣ୍ଡ ଆଜି ଆଣିକି ଆସିଥିଲେ ଆମ ପାଇଁକା ଆଇସ୍କ୍ରିମ୍, ତ ଯେଉଁଟାକି ସେ ଦେଖେଇ ନଥିଲେ ଆଗ। ତ ତାଙ୍କ ପାଇଁ ତାଙ୍କୁ ଦେଇଦେଲି ଖାଇବା ପାଇଁ, ବାଢ଼ିକି ଦେଇଦେଲି। ଆଉ ଆମେ ମା ଝିଅ ଏଠି ବସିପଡ଼ିଲୁ। ମା ଝିଅ ନାହିଁ, ଏକୁଟିଆ ମୁଁ, କାହିଁକିନା ଝିଅକୁ ଛାଡ଼ି ଦେଇଛି ଟିକେ ମା ପାଖକୁ ତାର, କାହିଁକିନା ସିଏ ତାର ଏବେ ଟିକେ ଥଣ୍ଡା ହେଇଯାଇଛି, ଆଇସ୍କ୍ରିମ୍ ଖାଇବନି ବୋଲି। ତ ମୁଁ ଏକୁଟିଆ ଗୋଟେ ଖୋଲିକି ବସିଛି, ଆଉ ତାଙ୍କ ପାଇଁ ଥୋଇ ଦେଇଛି, ପଛରେ ଖାଇବେ। କାହିଁକିନା ଗରମ ଯେଉଁ ଭଳିଆ ହେଉଛି, ମୁଁ କହିଲି, ନା, ମୁଁ ଆଗ ଆଇସ୍କ୍ରିମ୍ ଖାଇବି, ପଛରେ ଯାଇକି ଯାହା ଖାଇବା କଥା ଖାଇବି। ତ ତାଙ୍କ କହିଲେ, ହଉ, ମୋତେ ଆଗ ଭାତ ଦେଇଦେ, ତାପରେ ତୁ ଯାହା ଖାଉଛୁ ଖା। ତ ତାଙ୍କ ହଜବେଣ୍ଡକୁ ଭାତ ଦେଇଦେଲି ଖାଇବା ପାଇଁକା, ତ ମୁଁ ଆଇସ୍କ୍ରିମ୍ ଧରିକି ବସି ପଡ଼ିଲି ଖାଇବା ପାଇଁ। ବାହାରେ ଏତେ ଜୋରେ ଗରମକୁ ମୁଁ ଏସି ଫ୍ୟାନ୍ ସବୁ ଲଗେଇ ଦେଇକି ତା ସହିତ ବସିକି ଆଇସ୍କ୍ରିମ୍ର ମଜା ନେଉଛି। ତ ଭାବିପାରୁଥିବେ କେମିତି ଲାଗୁଥିବ ଆଗ। ତ ବହୁତ ମାନେ ଏତେ ମଜା ଆସିଯାଉଛି ଯେ କହିବାର ନାହିଁ। ଆଉ ତା ସହିତ ମୁଁ ବହୁତ ଦିନ ହେଲାଣି କୋନ୍ ଆଇସ୍କ୍ରିମ୍ ଗୋଟେ ଖାଇନଥିଲି, ତେଣୁ ମୁଁ ତାଙ୍କୁ କହିଥିଲି ମୋ ପାଇଁ ଆଣିକି ଆସିବ ବୋଲି। ତ 2 ଦିନ ହେଲାଣି କହିଥିଲେ, ତ ଆଜି ମନ ପଡ଼ିଲା ଆଣିବା ପାଇଁ, ଆଣିଛନ୍ତି। ତ ଦେଖି ବହୁତ ଖୁସି ଲାଗିଲା। ଯାହା ହଉ, ଆଜି ବି ଗରମ ବି ବହୁତ ଜୋରେ ଅଛି, ଆଇସ୍କ୍ରିମ୍ ଖାଇବାକୁ ବହୁତ ବି ଇଚ୍ଛା ଥିଲା। ତ ଦେଖନ୍ତୁ, ମୋର ଏସି ବି ଚାଲୁଅଛି, ତା ସହିତ ଫ୍ୟାନ୍ ବି ଲାଗିଛି, ଆଉ ଦୁଇଟା ଆଗରେ ମୁଁ ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ହେଇସାରିଲାଣି। ତା ସହିତ ଆଇସ୍କ୍ରିମ୍ ବି ଖିଆ ଚାଲିଛି। ଆଉ ଝିଅକୁ ଲୁଚେଇ ଲୁଚେଇ ଖାଇଦେଉଛି, କାହିଁକିନା ତାର ଥଣ୍ଡା ଅଛି, ତେଣୁକରି ତାକୁ ଦେଇନି ଖାଇବା ପାଇଁକା। ଆଉ ଯେବେ ଦେହ ଭଲ ହେବ ଯାଇକି ସେବେ ଖାଇବ ସିଏ, କାହିଁକିନା ସେ ଥଣ୍ଡା ବହୁତ ପାଣିରେ ଘାଣ୍ଟି ହେଇକା, ତା ସହିତ ଥଣ୍ଡା ଫଣ୍ଡା ପିଇଦିଏ, ଇଆଡ଼ୁ ସିଆଡ଼ୁ ସବୁ ପିଆ ପିଇ କରିଦେଇକି, ତ ତାକୁ ଥଣ୍ଡା ବହୁତ ଜୋରେ ଥଣ୍ଡା ହେଇଯାଇଛି।
ତ ମୁଁ ଏଠି ବସିକି ଆଜି ଏକଲା ଖାଇବା ମୁଡ଼୍ରେ ଅଛି, ତ ମୁଁ ବସିକି ଏଠି ଏକଲା ଖାଉଛି ମୋର। ଆଉ ଏତିକି ବେଳେ ଖାଇବା ବେଳେ ସବୁ ଗୋଟେ ଜିନିଷ ହେଇଗଲା, କାହିଁକିନା ମୁଁ ଧରିକି ଖାଉଛି, ସେ ସଡ଼ନ୍ କିନା ଗୁଗୁଲୁ ପଳେଇ ଆସିଲା ଘରକୁ। ତେଣୁକରି କ'ଣ କରିବା, ଆଉ ପିଲାଟା ତ ଆସିଲା ମାନେ ଯେମିତି ହେଲେ ଦେବାକୁ ପଡ଼ିବ। ଆଉ ତା ଆଗରେ ତ ଆଉ ତାକୁ ଲୁଚେଇ ଖାଇ ହେବନି ନା, ଥଣ୍ଡା ହଉ କି ଯାହା ହଉ, କିନ୍ତୁ ଆଣିବାର ହିଁ ନଥିଲା ଘରକୁ, ଥଣ୍ଡା ହେଇଯେହେତୁ ପିଲାକୁ ଆଣିବାର ନଥିଲା। ତ ନେଇ ତ ଆସିଛନ୍ତି, ଆସିଛି ମାନେ ଆଉ ଆଖିରେ ପଡ଼ିଲେ ଆଉ ନ କିଏ ନ ଖାଇକି ରହିପାରୁଛି। ତ ମୁଁ ତାକୁ ପଛପଟେ ଲୁଚେଇ ଦେଲି।
ଖାଇଲୁ? ଜ୍ୱର ମତେ ହେଇଛି ଥଣ୍ଡା ହେଇଛି।
ଥଣ୍ଡା କାଶ ସବୁ ପ୍ରବଳ, ସେଥିରେ ବି ତାର ଆଇସ୍କ୍ରିମ୍ ଖାଇବାକୁ ମନ ଭାରି। ଆଉ ମୁଁ ତ ଏଠି ଏକାଳେ ଆଇସ୍କ୍ରିମ୍ ଏମିତି ମଜା ତାର କାଗଜ ଏଗୁଡ଼ା ଚାଟି ଚାଟି ଖାଇବାରେ ବ୍ୟସ୍ତ, କାହିଁକିନା ତା ସେ ପୁରା ଚାରିପଟ ଟିକେ ମେଲ୍ଟ ହେଇକି ସବୁ ବୋହିଗଲାଣି ଯେ ମୁଁ ତା କାଗଜ ବି ଚାଟି ପକାଉଛି ଏଗୁଡ଼ା।
ଜ୍ୱର ହେଲା କହିବୁ।
ନା।
ଖାସୁଛୁ?
ଭୁଲ ଖାନା, ଥଣ୍ଡା ହେଇଛି, ଜ୍ୱର ହେଇଛି, କାଶ ତ।
ଦୁଗୁଲା ତ ମାରୁଛ ନା।
ନାଇଁ, ମୁଁ ନିଜେ ଖାଇବି।
ନିଜେ ଖାଉନି, ମନେ
ମୁଁ ନାଇଁ ନାଇଁ।
ମୁଁ ଟିକେ ଖାଇବି।
କ୍ରିମ୍ ବେଲ୍ ଥିଲା ହେଲା ତା ପାଖରେ। ଯାହା ହେଲା କ୍ରିମ୍ ବେଲ୍ ଥିଲା, ଭାରି ବେଲ୍ ଥିଲା। କ୍ରିମ୍ ବେଲ୍ ନେଇଯା, କ୍ରିମ୍ ବେଲ୍ ନେଇଯା।
କ୍ରିମ୍ ବେଲ୍ କ'ଣ?
କମ୍ପାନୀ କ୍ରିମ୍ ବେଲ୍ କମ୍ପାନୀ।
ଓହୋ। ହାତ ମାରୁଛୁ ଯେ ପଚୁରି ହାତ ଯାକ କରୁଛୁ।
ସିଏ 25 ଟଙ୍କା, ସିଏ ସେଇ 30 ଟଙ୍କା ଥିଲା କ୍ରିମ୍ ବେଲ୍ର, ଆର ଡବଲ ଭଳିଆ ହେଇଛି।
ବଡ଼।
ହେଲା। ଦରକାର ନାହିଁ, ବଡ଼ ଦରକାର ନାହିଁ, ଆମର ଝାଟିଆ ମାଟିଆ କମ୍ପାନୀ ହେଇଗଲା। ମୁଁ ତାକୁ କହିବି ନା, କ୍ରିମ୍ ବେଲ୍ ଟେଷ୍ଟ ତାର ପସନ୍ଦ ନୁହଁ। ଚିଲି ଦିଅ, ଇଏ କ'ଣ?
ଅମୁଲ ଆସୁନି ଏରାକ କହୁନ।
ଅମୁଲ ବି ଆସୁଛି, ତା ଭଳିଆ ଥିଲା।
ରଖ କାଗଜ ହାତ। ହୁଁ। ହଁ।
ଗୁଗୁଲୁ।
କାନ୍ଦିବ।
ତୋ ପାଇଁ।
ତ ଆଜି ଖରାକୁ ତ ଆଇସ୍କ୍ରିମ୍ ଖାଇକି ପୁରା ମଜା ଆସିଗଲା। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଖାସ୍ କରି ଖରା ଯୋଗୁଁ ତ ଅଂଶୁଘାତଠୁ ବହୁତ ଦୂରରେ ରୁହନ୍ତୁ। ସର୍ବଦା ପାଣି ପିଅନ୍ତୁ ଆଉ ବାହାରକୁ ଗଲାବେଳେ ସାଙ୍ଗରେ ଛତା ନେଇକି ଯାଆନ୍ତୁ ଆଉ ଖୁସିରେ ରୁହନ୍ତୁ।